ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ଗୋଇଠଗାଁ ଗ୍ରାମ ପଞ୍ଚାୟତରେ ସରପଞ୍ଚ କୃଷ୍ଣଚନ୍ଦ୍ର ସୁଆସିଆଙ୍କୁ ସଂଖ୍ୟାଧିକ ୱାର୍ଡ ସଭ୍ୟ ଏକତ୍ରିତ ହୋଇ ପଞ୍ଚାୟତ କାର୍ଯ୍ୟାଳୟରେ ଚାବି ପକାଇ ଅଟକ ରଖିଥିଲେ। ଏହି ଖବର ପାଇ ଶେରଗଡ଼ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକ ସହକାରୀ ଯନ୍ତ୍ରୀ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଆପୋଷ ବୁଝାମଣା ନିମନ୍ତେ ବୈଠକ କରିଥିଲେ। ବୈଠକରେ ୱାର୍ଡ ସଭ୍ୟ ସଭ୍ୟାଙ୍କ ବୟାନ ଅନୁସାରେ ପ୍ରତି ମାସରେ ପଞ୍ଚାୟତ ବୈଠକ ଠିକ୍ ସମୟରେ ହେଉନି କି ସେମାନଙ୍କୁ ନୋଟିସ୍ ଦିଆଯାଉନାହିଁ। ସରପଞ୍ଚ ନିଜେ ମନମୁଖୀ ଶାସନ ଚଳାଇଛନ୍ତି। ପଞ୍ଚାୟତର ଆୟ ବ୍ୟୟ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ ଆସୁଥିବା ସରକାରୀ ଅନୁଦାନର ବିନିଯୋଗ, ପ୍ରତ୍ୟେକ ୱାର୍ଡ ନିମନ୍ତେ ଦିଆଯାଉଥିବା ପ୍ରକଳ୍ପ ଇତ୍ୟାଦିର କୌଣସି ସୂଚନା ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ଦିଆଯାଉନାହିଁ, ଯାହାଦ୍ୱାରା ୱାର୍ଡରେ ସେମାନେ ସିଧାସଳଖ ଲୋକମାନଙ୍କ ଆକ୍ରୋଶର ଶିକାର ହୋଇଥାନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶାରୁ ଆସିଥିବା ଅନୁଦାନର ବିନିଯୋଗ ନିମନ୍ତେ ପ୍ରକଳ୍ପ ବଣ୍ଟା ସରିଲାଣି, କିନ୍ତୁ ୱାର୍ଡ ସଭ୍ୟମାନେ ଜାଣିନଥିବା ଅଭିଯୋଗ ହୋଇଛି। ଏହି ସମସ୍ତ ସମସ୍ୟାକୁ ଗଞ୍ଜାମ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓ ଓ ଜିଲ୍ଲା ପରିଷଦକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କଥା ସଭ୍ୟମାନେ ଉପସ୍ଥାପନା କରିଥିଲେ। ପରସ୍ପର ଆପୋଷ ଆଲୋଚନା କରି ନିଷ୍ପତ୍ତି ନେଲେ କି ପ୍ରତି ମାସର ତୃତୀୟ ସପ୍ତାହରେ ପଞ୍ଚାୟତ ବୈଠକ ଅନୁଷ୍ଠିତ କରିବା ଏବଂ ସମସ୍ତ ପ୍ରକାର ତଥ୍ୟର ସୂଚନା ୱାର୍ଡ ସଭ୍ୟମାନଙ୍କୁ ଅବଗତି କରିବା ନିମନ୍ତେ ସରପଞ୍ଚଙ୍କୁ ସମସ୍ତ ଅଧିକାରୀ ତାଗିଦ କରିଥିଲେ। ଆଗାମୀ ଦିନରେ ଏହିଭଳି ଭୁଲର ପୁନରାବୃତ୍ତି ହେଲେ ଆମେ ୱାର୍ଡ ସଭ୍ୟରୁ ସମସ୍ତେ ଇସ୍ତଫା ଦେବୁ ବୋଲି ସଭ୍ୟମାନେ ସୂଚନା ଦେଇଛନ୍ତି। ଶେରଗଡ଼ରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।